ମୁଁ ଏଇ ଝୋଟି କାହିଁକି ପକଉଛି ଜାଣିଛନ୍ତି? ଆଜି ଶାମ୍ବ ଦଶମୀ ତ ଏଇ ଜାଗାରେ ସୂର୍ଯ୍ୟଙ୍କ ପାଇଁ ଭୋଗ ଲାଗି ହବ। ସକାଳ ପୂଜା ସରିଯାଇଛି, ଏଇଟା ମଧ୍ୟାହ୍ନ ପୂଜା। ସାତଟା ଗାତ କରାହେଇଛି, ସେଇଥିରେ ପ୍ରଥମେ ହଳଦୀ ପାଣି ଢଳା ହେଲା, ତାପରେ କ୍ଷୀର, ଆଉ ସାତଟା ବାଇଗଣ ପତ୍ର ଆଉ ପଣସ ପତ୍ର ରଖାହେଇଛି, ସେଇଥିରେ ଭୋଗ ବଢା ହବ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଉତ୍ତମ ସ୍ୱାସ୍ଥ୍ୟ ଆଉ ଆରୋଗ୍ୟତା ପାଇଁ ସୂର୍ଯ୍ୟଦେବଙ୍କର ପୂଜା କରାଯାଏ। କୃଷ୍ଣଙ୍କର ପୁତ୍ର ଶାମ୍ବ ସୂର୍ଯ୍ୟଦେବତାଙ୍କର ପୂଜା କରି କୁଷ୍ଠରୋଗ ଠାରୁ ଆରୋଗ୍ୟତା ଲାଭ କରିଥିଲେ, ଆଉ ବୋଉ ଆମମାନଙ୍କ ଭଲ ସ୍ୱାସ୍ଥ୍ୟ ଆଉ ଆରୋଗ୍ୟତା ପାଇଁ ପୂଜା କରୁଛି। ଏବେ ଆମର କ୍ଷୀରି, ଖେଚୁଡ଼ି, ଡାଲମା, ଶାଗ ଭଜା, ଚକୁଳି, ମକର ଚାଉଳ, ମୁଆଁ, ସାକର ଆଉ ବୁଟ ଲଡୁ ପୂଜା ହବ। ସେଇ ବାଇଗଣ ପତ୍ର ଆଉ ପଣସ ପତ୍ରରେ ହିଁ ଏଇସବୁ ବଢା ହବ। ମୁଁ ପ୍ରାୟତଃ କୌଣସି ପୂଜା ଧଜାରେ ଘରେ ରହିପାରେନି, କିନ୍ତୁ ଭାଗ୍ୟକୁ ଏଥର ଛୁଟିରେ ଗୋଟେ ପୂଜା ପଡ଼ିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେଇ ଯୋଉ ସାତଟା ପତ୍ରରେ ଭୋଗ ବଢା ହେଇଥିଲା, ସେଇଟା ସାତଟା ସାନ ଛୁଆ ଖାଇବେ।